ବିଜୁଳି ଘଡ଼ଘଡ଼ିରେ କମ୍ପି ଯାଉଛି ଆକାଶ, ଗଗନ, ପବନ। ଏଇ ନିଶା ଅନ୍ଧକାର ରାତ୍ରିରେ ଏକୁଟିଆ ତୁ କାହିଁକି ଶୋଇଛୁ ରେ? ଆରେ, ଏଇ ସର୍ବଗ୍ରାସୀ ସଂସାରରେ ଏକୁଟିଆ ତୁ କାହିଁକି ଶୋଇଛୁ? ମୋ କୋଳକୁ ଆରେ ଧନ, ଆରେ ମୋ କୋଳକୁ ଟିକେ ଆ। ଖିପି ମୁଁ ଡାକିବି ରେ।
ସୁନ୍ଦର ଘନ ବରହନ ଶ୍ୟାମ।
ରାମ ଜୟ ରାମ ରାମ ଜୟ ରାମ ରାମ, ନବୀନ ସୁନ୍ଦର ଘନ ବରନ ହେ ଶ୍ୟାମ।
ଜୟ କୃଷ୍ଣ ଦୀନ ବନ୍ଧୁ ଭବ ଜଳଧର, ଓ ତ୍ରାହି ଭଞ୍ଜନ ବାନା କରୁଣା ସାଗର।
ରାମ ଜୟ ରାମ ରାମ ଜୟ ରାମ ରାମ, ନବୀନ ସୁନ୍ଦର ଘନ ବରନ ହେ ଶ୍ୟାମ।
ଭାବ କୁଟି କଟ ହରି ଅଭାବ କୁଦୂର, ମଞ୍ଚାରୁ ପଡ଼ିଣ ମଲା ସେ କଂସାସୁର।
ରାମ ଜୟ ରାମ ରାମ ଜୟ ରାମ ରାମ, ନବୀନ ସୁନ୍ଦର ଘନ ବରନ ହେ ଶ୍ୟାମ।
ରହିଯା ଶଳା, ତୁ ମରୁନୁ ନା ମତେ ମରିବାକୁ ଦଉନୁ। ଶଳା, ମୁଁ ଛାଡ଼ିକି ବାବାଙ୍କ ନାମ ଧରି ବୁଲୁଥିଲି, ପୁଣି ପଛରେ ଦେଖିଲି ତତେ, ଆଉ ପୁଣି ମୁଣ୍ଡ କୁଆ ଭ୍ରମ, ଆଉ ସବୁ ଗଲା।
ଏଇ।
ହଁ, ହଉ ହଉ, ଅପେକ୍ଷା କର, ରୁହ ରୁହ, ଥୟ ଧର।
ମତେ କଣ କହୁଛୁ?
ନା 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 ନା, ତମକୁ କାହିଁ କହିବି?
ଏଠିକି ଆସୁନୁ।
ନାଇଁ, ଆଜି ଥାଉ।
ତୁ ମତେ ଧରିବୁ, ମୁଁ ତତେ ଧରିବି।
ହରି ବୋଲ।
ଦେଖିବୁ।
ନା।
ବଢିଆ ମଜା।
ନା, ଆଜି ଥାଉ ଆଜ୍ଞା। ଦୂରରେ ରହିଗଲେ କିରେ ଆଉ? ଆଜ୍ଞା, କୁଆଡ଼େ ଆଉ କାମରେ ଲାଗିଗଲେ ବୋଧେ। ଏଇପଟେ ଦେଇ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ ଆଜ୍ଞା, ହଜିଲା ବଳଦ ଖୋଜିଲା ଠାବେ। ଆସନ୍ତୁ ଆସନ୍ତୁ ଆଜ୍ଞା, ଆଜ୍ଞା।
ବାନା।
ଆଜ୍ଞା।
ଆରେ, କଣ ହେଲା?
ଦେଖୁନାହାନ୍ତି ଆଜ୍ଞା।
କଣ ଦେଖିଲି?
ହଜିଲା ବଳଦ ଖୋଜିଲା ଠାବେ।
ମାନେ?
ରାଣୀ ପଦ୍ମାବତୀ ପୁତ୍ର ଶୋକେ ବୁଲୁଛି ପାଗଳିନୀ ପ୍ରାୟ।
କାଇଁ ସେ ରାଣୀ ପଦ୍ମା?
ଏଇ ଦେଖନ୍ତୁ ଆଜ୍ଞା। ରାମ ଜୟ ରାମ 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 ରାମ, ନବୀନ ସୁନ୍ଦର।
ବାନା, ହେ ବାନା, ଆରେ ଏଟା କଣ ସତରେ ରାଣୀ ପଦ୍ମା?
ହଁ, ଆପଣଙ୍କର ବିଶ୍ୱାସ ହଉଛି ସେଇବା।
ବାରମ୍ବାର କଣ୍ଟା ହୋଇ ବାଜୁଥିଲା ବେନୁଙ୍କ ଭୟରେ।
ଆଜ୍ଞା।
ସେଦିନ ନାରାୟଣ ମନ୍ଦିର ମତେ ଦେଇଥିଲା ସପ୍ତ ଝାପଟା। ସେଦିନର ଝାପଟା ମତେ ବିଷ କରିଦେଲା।
କରିବା କଥା ଆଉ, ଯିଏ ହେଲେ ରାଗିବ। ଆପଣ ବୋଲି ଧୈର୍ଯ୍ୟ ଧରିକି ରହିଛନ୍ତି ଏପର୍ଯ୍ୟନ୍ତ, ମୁଁ ହେଥିଲେ କଣ କରିଥାନ୍ତି?
ଏଇ ଏଇ, ଦେଖୁନୁ, ମୋ ପୁଅ ମତେ ଛାଡ଼ିକି କୁଆଡ଼େ ପଳେଇ ଯାଉଛି।
ଆଉ ଦେଖା ନା, ଆମକୁ ଆଉ ଦେଖିବାକୁ ସମୟ ନାହିଁ ଆଜ୍ଞା। କାନ୍ଥ ବାଡ଼ର କାନ ଟିକେ ବିଳମ୍ବ କରୁଛନ୍ତି।
ଅବିଳମ୍ବେ କାର୍ଯ୍ୟ ସିଦ୍ଧି।
କିଏ କୋଉଠି ଦେଖିବ।
ପାଗଳିକୁ ବଦ୍ଧ କରି ବସିବା ତାହାର ସେ ରାଜ ସିଂହାସନ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ଗୋଟେ ଲୋକ ମାରିବା, ଆତ୍ମା ତାର ସଦଗତି ନ ଲଭିଲେ ଲାଭ କଣ?
ପୁଣି କଣ?
ପାପ ହବନି?
ତାହେଲେ କଣ କରିବ?
ଭାଗବତ ଦୀପ ଗାଇବେ, ଆପଣ ମାରିବେ, ଆଉ ପାପ ନାହିଁ। ଭାଗବତ ଦୀପ ଗାଇବେ ଆପଣ।
ସଫା କର ବାନା।
ଆଜ୍ଞା ଆଜ୍ଞା।
ତୁମର ଭାଗବତ ତୁମେ ଚାପା କର।
ଆଜ୍ଞା ଆଜ୍ଞା।
ମୋ ବଧ କରିବି ପାଗଳି ପଦ୍ମା।
ଆଜ୍ଞା, ଆରମ୍ଭ କରନ୍ତୁ ଆଜ୍ଞା। ମୁଁ ଆରମ୍ଭ କଲି ଆଜ୍ଞା, ଆରମ୍ଭ କଲି ଆଜ୍ଞା।
ପଦ୍ମା, ମୁଁ ତୋତେ ଅଛି ମାରିଦେବି।
ପାନ କରି
क्या हुआ ଅଇଁଠା ଚାକର?
ହବ କିଏ ବେଥ?
ତା ବାପା ସତ୍ୟରାମ।
ଆଚ୍ଛା।
ମୋ ନାଁ ସତ୍ୟରାମ।
ଆଚ୍ଛା ଆଚ୍ଛା।
ମୁଁ ନିଜେ ଜାଣିନି ମୁଁ ହିନ୍ଦୁ ନା ମୁସଲମାନ।
ମୁଁ କାହା ସାଙ୍ଗରେ ଲାଗେନି, ଆଉ ମୋ ସାଙ୍ଗରେ ଲାଗିଲେ
କଣ କରିବୁ ତୁ?
ତୋ ବୋପା ଅଜା 14 ପୁରୁଷ ଦେଖାଇଦେବି।
ଆଜ୍ଞା, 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 ଟିକେ ଅପେକ୍ଷା କଲେନି, କଥା ପଦେ ମୋର ରହିଗଲା, ଜରୁରୀ କଥା ପଦେ ଆଜ୍ଞା ରହିଗଲା, ଗୁରୁତର କଥା। ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ମୁଁ ନହେଲେ ଯାଉଛି, କଥାବାର୍ତ୍ତା ହେଇଯିବା। ଆଜ୍ଞା, ଆପଣ ଟିକେ ଅପେକ୍ଷା କରିଥାନ୍ତୁ ଏଇଟାରେ, ମୁଁ ଯିବି, କଥାବାର୍ତ୍ତା ହେଇକି ଚାଲି ଆସିବି ଆଉ।
ମୋର ବି ତୋ ପାଖରେ କିଛି ଜରୁରୀ କଥା ଅଛି।
ନା, ମୋର ଜରୁରୀ କଥା।
ନା, ମୋର ବି ତାଠୁ ଜରୁରୀ କଥା।
ମୋର ଗୁରୁତର।
ଆୟ।
ଆଜ୍ଞା।
ମୋର ତାଠୁ ଗୁରୁତର।
ତାହେଲେ କହୁନାହାନ୍ତି, ଆସୁନାହାନ୍ତି।
ଅତି ଗୁରୁତର।
ତାହେଲେ ଆସୁନାହାନ୍ତି।
ଚାଲ। ତଣ୍ଟିରେ ଲାଗି ଯାଉଛି କି ରେ?
ଏଇଟା ହଉଛି ନା କଣ କେଜାଣି।
କୋଉଟା?
ତାହେଲେ ବସି ପଡୁନାହାନ୍ତି ଟିକେ ଆଜ୍ଞା।
କାହିଁ, ବସିବାକୁ ବେଳ ନାହିଁ।
ସୁବିଧା ହବନି।
ନା ନା।
ଆଉ ନ ବସିଲେ ଆଲୋଚନା କେମିତି ହବ?
ଆଇ। ସକାଳ ପାଇଲା ହିଁ ଭାରି ସୁବିଧା।
ତଥାପି ଟିକେ ବସି ପଡୁନାହାନ୍ତି ଆଜ୍ଞା।
ନା, ବସିବା ଦରକାର ନାହିଁ।
ନା, ଆଉ ଦେଖିବା।
ହଁ।
ନା, ସୁବିଧା ହବନି। ଆସ ଆସ ଆଜ୍ଞା। ନାଇଁ ଆଜ୍ଞା, ମୁଁ ଆଗ ବସି ପଡ଼ିଲି, ଆପଣ ବସିଥାନ୍ତେ। ଆପଣ ବସୁନାହାନ୍ତି, ଆପଣ ଆଗ ବସନ୍ତୁ। ଆପଣ ବସିଲେ ମୁଁ ଟିକେ ବସିବି।
ହଁ। ନା, ବସିବା ଦରକାର ନାହିଁ।
ନାଇଁ?
ନା।
ହଁ, ହଉ, ଆପଣଙ୍କ କଥା ହଉ। ଅଦ୍ୟ ସଭାରେ ମତେ ଯୋଉ ପ୍ରଶ୍ନ କରାଗଲା,
ବେ ମୂର୍ଖ, ଏଠି କଣ ଭାଷଣ ଦଉଛୁ?
ଧୈର୍ଯ୍ୟର ସହ ଶୁଣିବାକୁ ଚେଷ୍ଟା କରନ୍ତୁ।
ଠିକ ଅଛି।
ମୁଁ ପ୍ରଥମେ ମୋର ପରିଚୟ ପ୍ରଦାନ କରୁଅଛି।
ହଁ ହଁ।
ନାମ ମୋର ବାନାମ୍ବର ମହାନ୍ତି। ସେ ସମସ୍ତେ ଜାଣିଛନ୍ତି, କାହା ନ କହିଲେ ଭଲ ହୁଅନ୍ତା।
ଆଚ୍ଛା, ଯାହା କହିବୁ ଜଲ୍ଦି କହିଯା।
ତଥାପି ଆପଣ ଯେହେତୁ ପଚାରୁଛନ୍ତି, କହୁଛି।
ହଁ।
ଦିନକର ଘଟଣା, ସେଦିନ ଥାଏ ରଜ। ସେଇ ରାତି ସପନ ଦେଖିଦେଲି, ଗୋଟେ ପାହାନ୍ତା ସପନ।
ହଁ।
ବଡ଼ ଲୋକ ହେଇଯିବି ଆଉ। ସେଇ କଥା ପଦକ ଗୁରୁତର କଥା ମୋତେ ରହିଗଲା ଆଲୋଚନା ପାଇଁ ଆଜ୍ଞା, ସେଇଥିପାଇଁ ମୁଁ ରହିଗଲି।
ଇରେ, ବଡ ରୋଗ କୁଆଡୁ ବଡ ରୋଗ ହବ?
ବଡ଼ ଲୋକ ଆଜ୍ଞା, ବଡ଼ ପଦବୀଟେ ପାଇଁ ଆଶା କରିଦେଲି ଆଜ୍ଞା।
ମାନେ?
ଆପଣଙ୍କୁ ସତ ମତେ କଥା ଭାବିଦେଲି ଆଉ।
ନା, ମୁଁ କିଛି ବୁଝିପାରୁନି ତୋ କଥାରୁ।
ତାଙ୍କରି ବୋଲରେ ପଡ଼ିକି ମନ୍ତ୍ରୀ ହେଲି ସପନ ଦେଖି ଅବସ୍ଥା ଆଉ କ'ଣ। ମୁଁ ମଝିରେ ମଝିରେ କାମ କରୁନି ଛାଡ଼ି ଆଜ୍ଞା।
ଏ ଭଗବାନ! ହାଇ, ତୁ ମନ୍ତ୍ରୀ ହବୁ?
ଆଶା ଗୋଟେ କରିଦେଲି ଆଜ୍ଞା।
ଏରା ସବୁ ଖେଳ ପଡ଼ିଆ ହେଇଗଲାଣି। କହିଲା ମୁଁ ମନ୍ତ୍ରୀ ହେବି। ବେ ମୂର୍ଖ, ତୋର ମନ୍ତ୍ରୀ ହବାକୁ ଆଉ ଅଛି?
ଆଜ୍ଞା। ଅଛି, ଭାବୁଛି, ଦେଖିବା କ'ଣ ହଉଛି।
ଆଚ୍ଛା, ଠିକ ଅଛି, ମୁଁ ତତେ ମନ୍ତ୍ରୀ କରେଇଦେବି।
ଆଜ୍ଞା।
କଣ ଜବର ହସ?
ଏତେବେଳେ ମୁଁ ଲୋକ ଖଣ୍ଡେ ପାଇଲି।
କଣ ସେ ଚିପା ଚିପି କରୁଛୁ?
ଆପଣ ଥଣ୍ଡାଳିଆ ଲୋକ, ବରଫ ଭଳିଆ।
କେମିତି ଜାଣିଲୁ? କେମିତି ଜାଣିଲୁ?
ନାଇଁ, ହାତକୁ ଲାଗୁଛି ନରମ ତ।
ହଁ।
ନା, ଅନ୍ତର କଥା ବୋଧେ କହୁଛନ୍ତି ଆପଣ, ଭଲ ଲାଗିଲା ଆଜ୍ଞା।
ଆଚ୍ଛା, ଠିକ ଅଛି, ମୁଁ ମନ୍ତ୍ରୀ କରେଇଦେବି। ମନ୍ତ୍ରୀ ହେଲେ କଣ ହବ?
ସବୁ ଠିକ ଚାଲିବ।
ଠିକ ଚାଲିଲେ କଣ ହବ?
ମନ୍ତ୍ରୀ ହେଇ ତ ଆଉ କ'ଣ ହେବି?
ନା, ମନ୍ତ୍ରୀ ହେଲେ କଣ ହବ?
ଭତ୍ତା ଫତ୍ତା ମୁଁ କାହାକୁ ଦେବିନି ଆଉ।
କାହାକୁ ଦବୁନୁ? କାହାକୁ ନଦେଲେ କଣ ହବ?
ଘରକୁ ନେବି।
ଘରକୁ ନେଲେ କଣ ହବ?
ବଢିବ।
ବଢିଲେ କଣ ହବ?
ପୋଡ଼ିବ।
ପୋଡ଼ିଲେ କଣ ହବ?
ଏ ବାବୁ, ମତେ ଇଆଡୁ ସିଆଡୁ ପ୍ରଶ୍ନ କର ନାହିଁ।
ହଁ।
ମତେ ଇଆଡୁ ସିଆଡୁ ପ୍ରଶ୍ନ ଶୁଣା, ମୁଁ କଣ ନା କଣ କହିଦେବି।
ଇଆଡୁ ସିଆଡୁ ପ୍ରଶ୍ନ କଲେ କଣ କରିବୁ?
ମୋର ଆଜ୍ଞା ରକ୍ତଚାପ ଅଛି।
ରକ୍ତଚାପ ହେଲେ କଣ ହବ?
ମୋ ଚେତା ବୁଡ଼ିଯିବ।
ଚେତା ବୁଡ଼ିଲେ ଚେତା କେବେ ଫେରିବ?
ମଲେ ଫେରିବ। ଆଜ୍ଞା, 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 ଆଜ୍ଞା। ଛିଣ୍ଡେଇ ଦେବି ସବୁ ଆଜ୍ଞା, ଆଜ୍ଞା, ସବୁ ଛିଣ୍ଡେଇ ଦେବି, ଛିଣ୍ଡେଇ ଦେବି ଆଜ୍ଞା।
ଚେତା ବୁଡ଼ିଲେ କେବେ ଫେରିବ?
ଆଜ୍ଞା, ମଲେ ଫେରିବ।
ମଲେ ଫେରିବ?
ମତେ ଆଉ କିଛି କହନି, ମୁଁ ପାଗଳ।
ମୁଁ ସେଇ ଯୋଗୁ ବାଡ଼ଉଛି, ତୁ ମଲେ ଦେଖିବା ଚେତା ଫେରୁଛି ନା।
ମୁଁ ପାଗଳ ହେଇଯିବି ଆଜ୍ଞା, ପାଗଳ ହେଇଯିବି ଆଜ୍ଞା, ପାଗଳ ହେଇଯିବି।
ପାଗଳ ହେଲେ କଣ ହବ?
ପାଗଳ ଡେଇବି।
ଡେଇଲେ କଣ ହବ?
ଡେଇଲେ ଘୋଡ଼ା ଡିମ୍ବ ହବ।
ଘୋଡ଼ା ଡିମ୍ବ ହେଲେ କଣ ହବ?
ଏ ବାବୁ, ମୁଁ ତମକୁ ମୁଣ୍ଡିଆ ମାରୁଛି, ମତେ ଆଉ କିଛି ପଚାରନି।
ମୁଣ୍ଡିଆ ମାରିଲେ କଣ ହବ?
ମୋ ଚେତା ବୁଡ଼ିଯିବ।
ଚେତା ବୁଡ଼ିଲେ ଚେତା କେବେ ଫେରିବ?
ମଲେ ଫେରିବ।
ମଲେ।
ମଲେ ଫେରିବ, ମଲେ ଫେରିବ।
ଚେତା ତ ପେଟେଇକି ପଡ଼ନ୍ତି, ଏଇଟା ଚିତେଇ କଣ ଚେତା? ତା ମାନେ ସତରେ ଚେତା ବୁଡ଼ିନି ଇରେ।
ଏ ବାବୁ, ମୁଁ ହାରାମି, ମୁଁ କୁତ୍ତା, ମୁଁ ଶଳା ବେଇମାନ, ମୁଁ ଆରତା।
କୋଉତା?
ଆଉ ଆରତା ଯାହା ରହିଲା। ଆଜ୍ଞା, ମତେ ଆଉ କିଛି କୁହନ୍ତୁ।
ଆଉ ଦିନେ ଏମିତି କାମ କରିବୁ?
ନାଇଁ ଆଜ୍ଞା।
ଏଠି କାନ ଧରିକି ବସ୍ ଉଠ ଯା।
ନାଇଁ ନାଇଁ, ନା, କେତେ ଥର କଣ କହିଲେନି ତ?
କେତେ ଥର? ତୋର କେତେ ଥର ହବାକୁ ମନ ହଉଛି?
ଦି ଚାରି ଥର ହେଇଯାଆନ୍ତି।
ଦି ଚାରି ଥର ହେଲେ କଣ ହବ?
ଏ ବାବୁ, ମତେ ତମେ ୟାଡୁ ସାଡୁ ପ୍ରଶ୍ନ କରନି, ମୁଁ କଣ ନାଇଁ କଣ କହି ଚାଲିବି।
କଣ ନାହିଁ କଣ କହିଲେ କଣ ହବ?
ଆରେ ବାବୁ, ମୁଁ ଆଉ ରହିବିନି, ମୁଁ ପଳେଇବି କୁଆଡେ।
ନ ରହିଲେ କଣ ହବ?
ପାଗଳ ହେଇଯିବି।
ପାଗଳ ହେଲେ କଣ ହବ?
ଡେଇବି ବା।
ଡେଇଁଲେ କଣ ହବ?
ଡେଇବି, ଡେଇବି, ସବୁ ଚିପି ମାରିଦେବି ସବୁ। ଆଜ୍ଞା ଆଜ୍ଞା, କାଇଁ ମତେ ମାରୁଛ ଆଜ୍ଞା? ନଙ୍ଗଳା ହେଇପଡ଼ିବି ନା।
ଆସିଥିଲା ମତେ କୁଆଡେ ଧରିକି ନେଇଯିବ ବୋଲି, ହେଲେ ସେ ଜାଣିନି ମୋ ପୁଅ ସତ୍ୟ ଅଛି ବୋଲି।
ମା, ତମେ କଣ ମତେ ଚିହ୍ନିଛ ମା? ମୋ ନାଁ କେମିତି ଜାଣିଲ?
କଣ ଡାକିଲୁ ତୁ?
ମା।
ଆଉ ଟିକେ ଡାକି ମା ବୋଲି ମୋ କୋଳକୁ ଆସିପାରିବୁ? ଡାକିଦେ ପୁଅ, ମତେ ଆଉ ଟିକେ ମା ବୋଲି ଡାକିଲୁ। ସତ୍ୟା, ସତ୍ୟା।
ମା।
ଆରେ ପାଗେଳା, ଆରେ ମୁଁ ତୋତେ ଚିହ୍ନିଛି କଣ ରେ? ତୁ ପରା ହଉଛୁ ମୋରି ପୁଅ। ଆରେ ମୋରି ପୁଅ ତୁ।
ତମେ କିଏ ମୁଁ ଜାଣିନି ମା, ହେଲେ ତମ କୂଳରେ ବସି ମୁଁ ବଡ଼ ଆନନ୍ଦ ପାଉଛି। ସତେ ଯେମିତି ମୋ ଜନ୍ମ କଲା ମା ପରି ଲାଗୁଛି।
ଏ ପୁଅ, ଆରେ ଜନ୍ମ କଲା ମା କଣ ରେ? ଆରେ ମୁଁ ପରା ହଉଛି ତୋରି ମା। ଜାଣିଛୁ, ଜାଣିଛୁ ପୁଅ, ଆରେ ମୁଁ ତୋତେ କେତେ ଖୋଜିଲି, ହେଲେ କୋଉଠି ହେଲେ ମୁଁ ତୋତେ ପାଉନଥିଲି। ଆଜି ଯେତେବେଳେ ପାଇଛି, ମୋ ଠାରୁ ତୋତେ କେହି ବି ଅଲଗା କରିପାରିବେନି, କେହି ମୋ ଠାରୁ ଆଉ ଛଡ଼େଇ ନେଇପାରିବେନି। ତୁ ହଉଛୁ ମୋ ପୁଅ ସତ୍ୟ।
ନାଇଁ ନାଇଁ ମା, ମୁଁ ହିନ୍ଦୁ ନୁହେଁ ମା, ମୁଁ ହଉଛି ଗୋଟେ ବିଧର୍ମୀ ସନ୍ତାନ। ଆଉ ମୋ ନାଁ ସତ୍ୟରାମ।
ଆରେ ମିଛ କହୁଛୁ ତୁ ମତେ।
ଆଜି ଠିକ ଜାଣିପାରୁଛି, ତୁ ମତେ ମିଛ କହି ଠକି ଦେଇ ଚାଲିଯିବୁ। ନାଇଁ ପୁଅ ନାଇଁ, ଆଜି ଯେତେ ଚେଷ୍ଟା କଲେ ମୋ ଠାରୁ ତତେ କେହି ବି ଅଲଗା କରିପାରିବେନି। ଆଜି ଯେତେବେଳେ ପାଇଛି ମୋରି ହଜିଲା ଧନକୁ, ମୁଁ ତତେ ବାନ୍ଧି ରଖିବି ମୋ କାନି ପଣତରେ।
ଆଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ପ୍ରାଣ, ଧର୍ମପୁରର ଇଏ ଧର୍ମତା ପ୍ରମାଣ। ଆଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ପ୍ରାଣ, ଧର୍ମପୁରର ଇଏ ଧର୍ମତା ପ୍ରମାଣ।
ନା ନା, ମୁଁ ହିନ୍ଦୁ ନୁହେଁ, ମୁଁ ହେଉଛି ମୁସଲମାନ। ହଁ, ମୁଁ ହେଉଛି ମୁସଲମାନ।
ଆଉ ଟିକେ ସମୟ ରହିଯା। ଆରେ ତୁ ହିନ୍ଦୁ ହୋ କି ମୁସଲମାନ ହୋ, ତୁ ଯେତେବେଳେ ମତେ ମା ବୋଲି ଡାକିଛୁ, ମୁଁ ହଉଛି ତୋରି ମା, ତୁ ହଉଛୁ ମୋର ପୁଅ। ପୁଅ, ଯିବା ସମୟରେ ମୋର ଆଉ ପଦିଏ କଥା ରଖିବୁ?
ରଖିବି ମା, ନିଶ୍ଚୟ ରଖିବି।
ମତେ ଆଉ ଥରଟେ ମା ବୋଲେ ଡାକିବ କୋଳକୁ ଆସିବୁ। ଆରେ କହ ପୁଅ, ମତେ ମା ବୋଲେ ଡାକି ମୋ କୋଳକୁ ଆସିବୁନି? ଡାକିଦେ ପୁଅ, ମତେ ଟିକେ ମା ବୋଲେ ଡାକିଦେ।
ଏଇ ମା।
ସତ୍ୟ। ରହିଯା ପୁଅ। ଚାଲିଗଲା, ଚାଲିଗଲା ସେ ପାଗଳା। ଏ କାଳିଆ ଠାକୁର, ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁ ମୋ ସାଥିରେ ଖେଳିଲୁ ରେ କାଳିଆ? କାହିଁକି ମୋ ସାଥେ ଖେଳିଲୁ କାଳି?
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଗୋରି ଗୋରି ଗୋପତି କାନ୍ଦିଲା, ହୃଦୟ ସକାଳେ କେଉଁଠି ହଜିଲା।
ଆଜି ହୋଇଲାଣି ସନ୍ଧ୍ୟା, ହେଲେ ଏପର୍ଯ୍ୟନ୍ତ ନ ଫେରିଲା କନ୍ୟା ମୋର ସ୍ୱପ୍ନା। ସତରେ କ'ଣ ସେ ମୋତେ ଛାଡ଼ି ଚାଲିଯିବ? ନା, ନା, ତା ବିନା ମୁଁ ଜମାରୁ ବଞ୍ଚି ପାରିବିନି, କାହିଁକି ନା ସେ ହେଉଛି ମୋ ପିଣ୍ଡର ପରାଣ। କେଉଁଠି ଅଛି ରେ ମା ସ୍ୱପ୍ନା? ଫେରିଆ, ଫେରିଆରେ ମା ମୋ କୋଳକୁ। ନା, ମୁଁ ନିଶ୍ଚୟ ଯିବି। ମୋ କନ୍ୟା ସ୍ୱପ୍ନା ଯେଉଁଠି ଥାଉ ନା କାହିଁକି, ମୁଁ ତାକୁ ନିଶ୍ଚୟ ଖୋଜି ଆଣିବି। ହଁ, ମୁଁ ତାକୁ ନିଶ୍ଚୟ ଖୋଜି ଆଣିବି।
ମହାରାଣୀ।
ତୁମେ କହିପାରିବ ବିକର୍ତ୍ତନ?
କେଉଁ କଥା ମହାରାଣୀ?
ମୋ କନ୍ୟା ସ୍ୱପ୍ନା କେଉଁଠି ତୁମେ କହିପାରିବ?
ତୁମ କନ୍ୟା ସ୍ୱପ୍ନା? କଣ ହେଇଛି ତୁମ କନ୍ୟା ସ୍ୱପ୍ନାର ମହାରାଣୀ?
ସେ କାଲିଠାରୁ କୁଆଡ଼େ ଚାଲି ଯାଇଛି, ହେଲେ ଏପର୍ଯ୍ୟନ୍ତ ତାର କୌଣସି ଦେଖା ନାହିଁ।
ମାନେ କାଲିଠାରୁ ତୁମ କନ୍ୟା ଚାଲି ଯାଇଛି?
ହଁ।
ଏ ପର୍ଯ୍ୟନ୍ତ ଫେରିନି? ମୋ କଥାକୁ ତ ତମେ ରାଗି ଯାଉଛ।
ତୁମେ କଣ କହିବାକୁ ଚାହୁଁଛ?
କଥାଟା ଠିକ ସେଇ କଥା ମହାରାଣୀ। ମାନେ ଅନେକ ଦିନ ତଳେ କହିଥିଲି ତୁମକୁ, ତୁମ କନ୍ୟାଟା ଗୋଟାଏ ବେଶ୍ୟା ବାରଙ୍ଗନା ବୋଲି, ସେଟା ଗୋଟାଏ ଚରିତ୍ରହୀନ ବୋଲି, ସେଟା ଗୋଟାଏ ରାସ୍ତା କଡ଼ ଉଠାଇ ଆଣିଥିବା ଜାରଜ ସନ୍ତାନ ବୋଲି। ସେଟାକୁ ଯେତେ କ୍ଷୀର ଦେଇ ପୋଷିଲେ ସେ କନ୍ୟାଟା ତୁମକୁ ଛୋଟ ମାରିବ ନିଶ୍ଚୟ ମହାରାଣୀ।
ଭୁଲ କହୁଛୁ, ତୁ ଭୁଲ କହୁଛୁ ମୂର୍ଖ। ଆରେ ଦେଖିବି ତୁ କିପରି ବସିବୁ ଏ ରାଜର ରାଜସିଂହାସନରେ। ମୁଁ ନିଶ୍ଚୟ ଯିବି ଆଉ ମୋ କନ୍ୟା ସ୍ୱପ୍ନକୁ ନିଶ୍ଚୟ ଫେରାଇ ଆଣିବି। ଦେଖିବି ତୁ ମୋର କଣ କରିପାରିବୁ।
କେଉଁଆଡ଼େ ଚାଲି ଯାଉଛ? କେଉଁଆଡ଼େ ଚାଲି ଯାଉଛ ଭାରି ଦମ୍ଭ ଦେଖାଇ? ଆଗେ ଯିବାକୁ ଚେଷ୍ଟା କଲେ ସିଧା ଗଣ୍ଡିର ମୁଣ୍ଡଟା ଅଲଗା କରିଦେବି। ଭୁଲି ଯାଉଛ ମହାରାଣୀ, ତୁମ ସମ୍ମୁଖରେ ଛିଡ଼ା ହେଉଛି ବେଇମାନ, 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 ବେଇମାନ। ଅଧିକାର କରିବି, ଅଧିକାର କରିବି ରାଜଦଣ୍ଡ ଛତ୍ର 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 ଛତ୍ର। ଭାବିଛ ବସାଇ ବସେ ବେଶ୍ୟା ବାରଙ୍ଗନା? ଆଜି ତତେ ବଦ୍ଧ କରି, ବଦ୍ଧ କରି ନିଷ୍କଣ୍ଟକେ ବସିବି ତ ବସି ରାଜ ସିଂହାସନ।
ସେଇଠାରେ ଛିଡ଼ା ହୁଅ ମୂର୍ଖ, ବିଶ୍ୱାସଘାତକ, ବେଇମାନ। ତୋର ଏତେ ଦୁର୍ବାର ସାହସ, ତୁ ବଧ କରିବୁ ମୋ ରାଣୀ ତୁଳସୀକୁ? ମୁଁ ତତେ କେବେ ନ କରିବି କ୍ଷମା।
କଣ କରିବି? କିଏ ମୋ ପଛରେ ଧାଇଛି। ପ୍ରାଣ ବିକଳ ସିନା ଧାଇଁ ପଳେଇ ଆସିଲି, ହେଲେ କିଏ କେଉଁଠି ଅଛି ରକ୍ଷା କରିବ ମତେ? ହଁ, ରକ୍ଷା କରିବ ମତେ।
କେହି ଆସିବେନି, କେହି ରକ୍ଷା କରିବେନି।
ଆରେ କିଏ ତମେ? କାହିଁକି ଧାଇଛ ମୋହରି ପଛରେ? ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମତେ ଚିହ୍ନି ପାରୁନୁ ସ୍ୱପ୍ନ? ଆଲୋ, ମୁଁ ପରା ସେଇ ଅଇଁଠା ପତ୍ର ଚଟା ବାର ବୁଲା କୁକୁର, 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 କୁକୁର ବିକର୍ତ୍ତନ ବା।
ବିକର୍ତ୍ତନ? ହେଲେ ଏଠାରେ କାହିଁକି ବିକର୍ତ୍ତନ?
ଆସୁଛି, ଆସୁଛି, ଆସୁଛି। ଓ ନରମ ଦେହର କଞ୍ଚା ମାଂସ କଙ୍କ ମାଂସ କଙ୍କ ଛୁଣି ଛୁଣି ଖାଇଛି, ଛୁଣି।
ନାଇଁ ବିକର୍ତ୍ତନ।
ଆଉ ତାପରେ ତ ସାଗର ମଧ୍ୟକୁ ଫିଙ୍ଗି।
ନାଇଁ ମୂର୍ଖ, ଖାଇବାର ସଂଯମ ରଖି ଅଧିକ ଖାଇଲେ ସେ ମରଣ ମୁଖରେ ପଡ଼ିଥାଏ ପାପି, ସେ ମରଣ ମୁଖରେ ପଡ଼ିଥାଏ। ଛାଡ଼ିଦିଅ, ଛାଡ଼ିଦିଅ।
ହଲୋ, କେଉଁଆଡ଼େ ଚାଲିଯିବୁ?
ବିକର୍ତ୍ତନ।
ଆଲୋ, ଯିବା ପାଇଁ ତ ଭାରି ବ୍ୟାକୁଳ ହେଉଛୁ।
ଛାଡ଼ିଦିଅ ମତେ।
ଆସ।
ବିକର୍ତ୍ତନ।
ସୁନସାନ ସଡ଼କ।
ନାଇଁ ବିକର୍ତ୍ତନ।
ଏଠି ଏକା ତ, ଏକା ମଧ୍ୟ।
ଛାଡ଼ିଦିଅ ମତେ।
ଆସୁନୁ।
ନାଇଁ।
ଟିକେ ଲୁଚକାଳି ଖେଳିବା।
ନାଇଁ।
ବହୁ ଭାରି ମଜା ହେବ ଲୋ।
ନାଇଁ।
ହଲୋ ହଲୋ।
ନା, ତୁ କିଛି କରିପାରିବୁ ନାହିଁ, ଏ ବେଟିର କିଛି କରିପାରିବୁ ନାହିଁ।
হবে କିଏ ବେ ତ?
ଏ ମୁଁ ହଉଛି କାଜେରୀ ଫକୀର। ମା କ୍ଷମା, ମା କ୍ଷମା ବେଟିର ଚରଣେ।
ଏବେ ମୁଁ କ୍ଷମା ମାଗିବି?
ନାଇଁ, ମୁଁ ତୋତେ କେବେ ନ କରିବି କ୍ଷମା। ତୋହର ବିଚାର କରିବେ ମୋହରି ପିତା। ହଁ, ତୋହର ବିଚାର କରିବେ ମୁଁ।
ମନେ ରହିଲା, ମନେ ରହିଲା କାଜିର ପଠାନ, ଆଜି ଦିନର ନିର୍ଯାତନାଟା ଅପେକ୍ଷା କରିବୁ କାଜିର ପଠାନ, ପଠାନ। ନିଶ୍ଚୟ ନେବି ପ୍ରତିଶୋଧ, ପ୍ରତିଶୋଧ ଠିକ ସେଇଦିନ, କାହିଁକି ନା ମୁଁ ମଣିଷ ନୁହେଁ, ବେଇମାନ, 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 ବେଇମାନ। ମଧ୍ୟ ମନେ ରଖିବ ସୁନ୍ଦରୀ ସ୍ୱପ୍ନ, ସ୍ୱପ୍ନ ତୋ ସୁନ୍ଦର ଚେହେରା ସହିତ ନିଶ୍ଚୟ ଖେଳ ଖେଳିବି। ଆଉ ଠିକ ତତେ ସେଦିନ କହିବି, ହେ ହନାନି, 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 ହନାନି।
ଆରେ ଯା ଯା, ବେଇମାନି ବିଶ୍ୱାସଘାତକ, ତୋର ବିଚାର କରିବେ ସେହି ଆଲ୍ଲା ଈଶ୍ୱର, ଆଲ୍ଲା ଈଶ୍ୱର।
ତମେ ଆଜି ମତେ ବଞ୍ଚାଇ ଦେଇଛ ପିତା, ତମେ ଆଜି ମତେ ବଞ୍ଚାଇ ଦେଇଛ।
କଣ କହିଲୁ ବେଟି? ଏ ଫକୀରକୁ ତୁ ଆଜି ଆଭାଜାନ ବୋଲି ଡାକିଦେଲୁ, ଲେକିନ ପିତା ବୋଲି ଡାକିଦେଲୁ?
ହଁ, ତମେ ଆଜି ମତେ ବଞ୍ଚାଇ ଦେଇଛ। ମୁଁ ତୁମର ବେଟି, ତମେ ମୋର ଅବୁଜା।
ବେଟି।
ଅବୁଜା।
ବେଟି।
ଅବୁଜା।
ବେଟି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଗୋସେଇ, ତମେ କେଉଁଠୁ ଆସିଲ ଗୋସେଇ? ତମେ କେଉଁଠୁ ଆସିଛ?
ନାରାୟଣ ନାରାୟଣ ନାରାୟଣ। ମୁଁ ସ୍ୱର୍ଗପୁରରୁ ଆସିଅଛି, ଆଉ ମୁଁ ତୁମ ପୁର କଥା ସବୁ ଜାଣିଛି। ନାରାୟଣ ନାରାୟଣ।
କଣ କହିଲ ଗୋସେଇ? ତମେ ଆମ କଥା ସବୁ ଜାଣିଛ? ସବୁ କଣ ଜାଣିଛ ଗୋସେଇ?
ଦୁହେଁ ଦୁହିଁଙ୍କର, ଦୁହେଁ ଦୁହିଁଙ୍କର ଅତୀତ ନିଜର, କେହି ନୁହେଁ ପର ଏହି ସଂସାର। ତୁମ ବେଟି ସେହି ଦେଇଥିଲା।
ବେଟାକୁ କରିଛି ପାଳନ, ସେ କାହାର ପୁତ୍ର ଗୋସେଇ? ସେ କାହାର ପୁତ୍ର?
ନାରାୟଣ ନାରାୟଣ ନାରାୟଣ। ତୁମେ ଯେଉଁ ପୁତ୍ରଙ୍କୁ କରିଛ ପାଳନ, ସେ ହେଉଛି ଚମ୍ପକଗଡ଼ର ରାଜନନ୍ଦନ।
ହଁ ଗୋସେଇ, ଗୋସେଇ,
ଆଉ ତୁମକୁ ସେଦିନ ଯେଉଁ ରାଣୀ ମନ୍ଦିରରେ କରିଥିଲେ ଧିକାର, ଏହା ପରା ହେଉଛି କାଳିଆର କଉଡ଼ି ଖେଳ।
ଗୋସେଇ,
ନାରାୟଣ ନାରାୟଣ ନାରାୟଣ।
ଗୋସେଇ, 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 ଗୋସେଇ।
ମନ ଦୁଃଖ କରନି ଆବାଜାନ, ନିଶ୍ଚୟ ତୁମର ଲଡ଼କି ସବୁଦିନ ସବୁଦିନ ରହିବ ତୁମରି ସାଥିରେ।
ତୁ ସତ କହୁଛୁ ବେଟି?
ହଁ ଅବୁଜାନ।
ତୁ ଆଉ ମତେ ଛାଡ଼ି କରି କୁଆଡ଼େ ଯିବୁ ନାହିଁ କି?
ସବୁଦିନ ରହିବି ତୁମରି ସାଥିରେ।
ବେଟି, ବେଟି, ବେଟି।
ଅବୁଜାନ, ଅବୁଜାନ।
ଅବୁଜାନ, ଅବୁଜାନ, ଏବେ ଟିକେ ଅବୁଜାନ।
ଏ ସତ୍ୟରାମ, ସେଇ ପିଲାଟି ଦିନରୁ ହଜି ଯାଇଥିବା ବେଟି ସ୍ୱପ୍ନା ଆଜି ତା ଅବଜାନ କୋଳରେ ରେ, ଆଜି ତା ଅବଜାନ କୋଳରେ।
ହେଲେ ଅବୁଜାନ, ଶବ ହୋଇଥିବା ବେଟି ପୁଣି ଏଠାରେ?
ଏ ବେଟା, ଆରେ ତୁ ଯେମିତି ଶବ ସିନ୍ଧୁକରୁ ହୋଇଛୁ ଶିବ।
ମାନେ?
ମାନେ ସବୁ ସେ କାଳିଆର କଉଳି ଖେଳ। ଆମେ ଦିନେ ହୋଇଥିଲେ ଶବ, ଆଉ ଆମକୁ ଜୀବନ ଦାନ ଦେଇଛନ୍ତି ସେ ଈଶ୍ୱର ଆଲ୍ଲା। ହଁ, ସେ ଈଶ୍ୱର ଆଲ୍ଲା।
ହେଲେ ତମେ କିଏ?
ସ୍ୱପ୍ନା, ଧର୍ମଗଡ଼ ରାଜକନ୍ୟା, ନାମ ମୋର ସ୍ୱପ୍ନା।
ଆଉ ମୁଁ କିଏ ଅବୁଜାନ?
ଏ ବେଟା, ଆରେ ତୋର ପରିଚୟ ସେଇଦିନ ମୁଁ ବୁଲି ବୁଲି ଖୋଜୁଛି ରେ।
ଅବୁଜାନ,
ତୁ ହେଉଛୁ ଚମ୍ପକଗଡ଼ ମହାରାଜାଙ୍କର ପୁତ୍ର।
ଅବୁଜାନ,
ମାତା ତୋର ରାଣୀ ପଦ୍ମାବତୀ ରେ, ମାତା ତୋର ରାଣୀ ପଦ୍ମାବତୀ।
କଣ କହିଲ ଅବୁଜାନ? ତାମାନେ ସେଦିନ ମତେ ଯିଏ ପୁତ୍ର ବୋଲି କହି କାନ୍ଦୁଥିଲା ସେ କଣ ମୋର ମା?
କଣ କହିଲୁ ବେଟା? ଆରେ ତୋ ମାତାଙ୍କୁ ତୁ ଭେଟିଛୁ? ତୋ ମାତାଙ୍କୁ ତୁ ଭେଟିଛୁ?
ହଁ ଅବୁଜାନ, ମୋ ମନ କହୁଛି, ମୋ ମନ କହୁଛି ସେଇ ନିଶ୍ଚୟ ମୋ ମା ହେଇଥିବ।
ଏ ବେଟା, ତୁ ଆଉ ମନ ଦୁଃଖ କରି କାନ୍ଦେ ନାହିଁ ରେ ବେଟା।
ଅବୁଜାନ,
ତୋତେ ଯିଏ ଜୀବଦାନ ଦେଇ ଏତେ ବଡ଼ କରିଛି ସେ ନିଶ୍ଚୟ ତୋର ପରିଚୟ ଦେବ ରେ, ନିଶ୍ଚୟ ତୋର ପରିଚୟ ଦେବ। ଏ ବେଟା, ତ ଡେରି କରେନି, ଏଇ ମୋର ବେଟିକୁ ନେଇ ତା ପାଳିତ ମାତା ନିକଟରେ ଛାଡ଼ି ଦେଇ ଆସେ। ତା ଆଖିରୁ ଲୁହ ଝରିଲେ ଆମେ ଆନନ୍ଦରେ ରହିପାରିବା ନାହିଁ ରେ ବେଟା। ମୁଁ ଆମ ଭଙ୍ଗା କୁଡ଼ିଆ ଭିତରେ ଅଛି, ତୁ ଶୀଘ୍ର ଯାଇ ତାକୁ ଛାଡ଼ି ଦେଇ ଶୀଘ୍ର ଆସିବୁ ବେଟା, ଶୀଘ୍ର ଆସିବୁ।
ଅବୁଜାନ, ସ୍ୱପ୍ନା, ଆସ ସ୍ୱପ୍ନା, ମୁଁ ତମକୁ ନେଇ ଛାଡ଼ିଦେବି ତମ ମାତା ପିତାଙ୍କ ନିକଟରେ।
ଆରେ ଯିବ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ତୁମକୁ କଣ ଡାକିବି? ଆଉ ତମେ ମୋର କିଏ?
ମାନେ ତମେ ମତେ କଣ ଡାକିବ? କଣ ଡାକିବ ମାନେ ଭାଇ ଭଉଣୀ ଡାକିବ?
ନାଇଁ କୁମାର, ତୁମକୁ ଦେଖିଲା ବେଳଠାରୁ ମୋର କାୟ ମନ ବାକ୍ୟ ସବୁ ଦେଇ ଦେଇଛି କୁମାର। ତୁମେ ମତେ ପତ୍ନୀ କରି ରଖିବ ତ ସବୁଦିନ ପାଇଁ?
ନାଇଁ ନାଇଁ ସ୍ୱପ୍ନା, ମୁଁ ତ ଏପର୍ଯ୍ୟନ୍ତ ମୋ ନିଜେ ମୋ ନିଜ ପରିଚୟ ପାଇନି। ମତେ ନ ଚିହ୍ନି ନ ଜାଣି ମୋ ଉପରେ ଏମିତି ବିଶ୍ୱାସ କରିବାଟା ଠିକ ନୁହେଁ।
କୁମାର।
ହେଲା ବାପା ହେଲା, ମୁଁ ତମ କଥାରେ ରାଜି। ହେଲେ ସ୍ୱପ୍ନା, ମୁଁ ତମକୁ ଗୋଟେ ଜିନିଷ ଦେବି, ରଖିବ?
ନିଶ୍ଚୟ ରଖିବି।
ତେବେ ଆଖି ବନ୍ଦ କର।
ଆରେ ବାବା, ଆଖି ବନ୍ଦ କଲେ ଦବ?
ଆରେ କହିଲି ତ, ଆଖି ବନ୍ଦ କର।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, love you, love you, I love you, love you, love you, I love you. ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, love you, love you, I love you, love you, love you, I love you, love you, love you, I love you, love you, love you, I love you. ଆକାଶେ ଲେଖିଲି ନା, ବାଟରେ ଲେଖିଲି ନା, ପରେ ଲେଖିଲି ମୁଁ, love you, love you, I love you, love you, love you, I love you, love you, love you, I love you, love you, love you, I love you. ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ। ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ। ଆଖିରେ ଲେଖିଲି ନା, କପାଳେ ଲେଖିଲି ନା, ମନରେ ଲେଖିଲି ମୁଁ, love you, love you, I love you, love you, love you, I love you, love you, love you, I love you, love you, love you, I love you.
ନାଇଁ ବିକର୍ତ୍ତନ, ମୁଁ ତୋତେ ହାତ ଯୋଡୁଛି, ଦୟାକରି ଆମକୁ ଛାଡ଼ିଦେ ରେ ବିକର୍ତ୍ତନ, ଦୟାକରି ଆମକୁ ଛାଡ଼ିଦେ।
କି ଭାଗ୍ୟ ମୋର! ଗୋଟାଏ ଦିନରେ ଧର୍ମଗଡ଼ ରାଜବଂଶଟା ହୋଇବ ମା, ତୁମ୍ଭ କାହାରିକୁ ନ କରିବି କ୍ଷମା।
ନାଇଁ ବିକର୍ତ୍ତନ।
क्या हो ନିର୍ବୋଧ ଅଇଁଠା କୁକୁର!
ହଁ ସତ୍ୟରାମ।
ହଁ।
ଆବେ କାହିଁକି ଆସୁଛୁ ବାରମ୍ବାର ମୋହରି ସମ୍ମୁଖେ?
ତତେ ମାନିବାକୁ ପଡିବ, ମୋ ନାଁଟାକୁ କିନ୍ତୁ ମନେ ରଖିଛି। ଏଇ ମୂର୍ଖ, ତତେ ସେଦିନ କହିଥିଲି ଆଉ ଆଜି ବି କହୁଛି।
କେଉଁ କଥା ବେ?
ମୋ ନାଁ ସତ୍ୟରାମ। ମୁଁ ନିଜେ ଜାଣିନି ମୁଁ ହିନ୍ଦୁ ନା ମୁସଲମାନ।
ଆବେ ତୁମେ ଛାଡ଼ୁଛ?
ମୋ କାହା ସାଙ୍ଗରେ ଲାଗେନି, ଆଉ ମୋ ସାଙ୍ଗରେ ଲାଗିଲେ
କଣ କରିବୁ ତୁ?
ଜମାରୁ ଛାଡ଼ନି।
ଏ ମୂର୍ଖ, ହାଇ, କ'ଣ ସେମିତି ତାଳି ମାରୁଛୁ? ହାଇ, ତତେ ଶୁଭୁନି?
ମତେ ଡାକୁଛ?
ଆଉ କ'ଣ ଗାଁ ବାଲାଙ୍କୁ ଡାକୁଛି?
ବୁଝିପାରିଲେନି।
ଏତେ ବଡ଼ ବଡ଼ କଥା କହୁଥିଲୁ, କହୁଥିଲୁ ରାଜା ହେବି ବେ, ହାତୀ କ'ଣ ଏମିତି ଦୋହଲୁଛୁ?
ହାରିଗଲେ।
ହାରିଗଲୁ, ରାଜା ହବୁନୁ?
ହେବେ।
କେମିତି ହବୁ? ହାୟ।
ମାରିଦବ।
ମୁଁ ତତେ ରାଜା କରେଇଦେବି।
ମିଶିକି ମାରିବା।
ରାଜା ହବୁନି କାହିଁକି?
ରାଜା ଠିଆ ଆସୁନି।
ହାୟ।
ନମସ୍କାର।
ମୁଁ ତତେ ରାଜଗାଦିରେ ବସେଇଦେବି।
ମୁଁ ଜାଣିନି।
କେମିତି ଜାଣିଲୁ?
ଭଲ ତ।
ହାଇ, କେମିତି ଜାଣିଲୁ ରାଜଗାଦିରେ ବସିବୁ ବୋଲି?
ମୁଁ ରାଜା ହେବିନି।
ତାହେଲେ ରାଜଗାଦିରେ ବସିବାକୁ ଭାରି ଇଚ୍ଛା।
କିଏ କହିଲା?
ନାଇଁ, ଏଇ ଦେଖ, ରାଜା କାହାକୁ କୁହନ୍ତି? କାଟିଅ ତ ନବାଡ଼କୁ କାଟିଅ, କହିଲା କାଟିଅ କାଟିଅ।
ଭଲ କାଇଦାରେ ମାରୁଛୁ। ମଣିମା, ଗୋଟେ କଥା କହିଥାନ୍ତି।
ଏ ମୂର୍ଖ!
ଆପଣଙ୍କୁ ଆଉ କିଏ ମିଳିଲେନି?
ବିଶ୍ୱାସଘାତକ ବେଇମାନ!
ଗୋଟେ ପଠାଣ ପିଲା ବାଡ଼ଉଛୁ ମତେ। ହେଇ।
ତୋ ପାଇଁ ସବୁ ରାସ୍ତା ବନ୍ଦ, ତୁ ଆଜି ଆଉ ଯିବାର ନାହିଁ। କ'ଣ ହେଲା?
ହେଲା।
ଏଇପଟେ ବାଡ଼େଇବା।
ଗେଲ ଲାଗିଛି।
କ'ଣ ଗେଲ ଲାଗିଛି?
ବାଡ଼େଇବୁ କଣ ପାଇଁ?
ଏଇ ମୂର୍ଖ, ଆସିଲା ବେଳେ ସମସ୍ତଙ୍କୁ ଗାଈ ଗୋରୁ ଭଳିଆ ପିଟୁଛୁ।
ପଇସା ନଉଛନ୍ତି।
ପଇସା? ତୁ କ'ଣ ମାଗଣା ଆଇଛୁ? କହିଲା ବେଠି।
ଏ ତ ଗୋଡ଼ ଧରୁଛୁ,
ମୁଁ ତତେ ମାରିବି।
ହେଲା।
ଗୋଡ଼ କାର। ତତେ ମୁଁ ମାରିବିନି। ମୁଁ ମାରିଲେ କ'ଣ ଲାଜ ଲାଗୁଛି? ଯିଏ ମାରିବା କଥା ସିଏ ମାରିବ।
ଝିଅ ପିଲାଟା କ'ଣ ମାରିବ? ବୋଲ। କେତେ ଜଣ ଅଛ ବାଡ଼ିଆ ବୋଲେ ଆସ। ତମେ ତ ବାଡ଼ି ପାରିବନି।
ମୂର୍ଖ, ରାଜା ହବ।
ମଣିମା, ତମେ ଜାଣୁନ ତମ
ବିଶ୍ୱାସଘାତକ ବେଇମାନ, ଯାହାର ଅନ୍ନ ପାଳିତରେ ପାଳିତ ହୋଇଛୁ, ତାକୁ ପୁଣି ବଧ କରିବୁ। ମୁଁ ତତେ ରାଜା କରିବି।
ମଣିମା, ଭଲ କାଇଦାରେ ବାଡ଼ଉଛ, ସୁକାନ୍ତିକି ଭଲ।
ମହାରାଜ ସିନା ରାଜା ହେଇଛନ୍ତି, ବାଡ଼େଇବା କାଇଦା ପାଇନାହାନ୍ତି।
ଜାଣୁନାହାନ୍ତି ତ। ଖାଲି ତ ଗୋଳି।
ଖାଲି ନଟର ପଟର ହଉନ୍ତି।
ଖାଲି ମଣିମା।
ହାୟ, ମତେ ଯେତେ ମାଠୁଛୁ ମାଠେ, ହାତ କା।
ସେଇ ଦରପଡ଼ା କାଠ।
ସ୍ୱପ୍ନା, ଯା ତାର ପୁରସ୍କାର ନେଇ ଆସ।
ମଣିମା ଦେଖିଲେ ଶଳା ପଠାଣ ପିଲା ହେଲେ ବି ତାର ଗୋଟେ ସମ୍ମାନ ଅଛି। ହାତ କାଟିବ।
ହାତ ମଣିମା ବାଡ଼େଇ ପାଇଲେନି, ସେ କାଇଦା ପାଇନାହାନ୍ତି। କଣ ସେମିତି ଅନଉ?
ମଣିମା, ଆପଣ ତ କହିଲେ ଲାଗି ଯାଉଛନ୍ତି।
ହାଇ, ବେ ମୂର୍ଖ, ଜହ୍ନି ଥୋବର, ତତେ ଏତେ ମାଡ଼ ଖାଇଲୁ ତଥାପି ଲାଜ ଲାଗୁନି?
ମୁଁ ଥୋବର?
ହଁ।
କୋଉ ଲେଖା ହେଇଛି?
କେଡ଼େ ବେଲଜିଆଟା କିରେ?
ଆପଣ କେତେ ନମ୍ବର ବେଲଜିଆ?
ତ ପୁରସ୍କାର ନେ।
ତୋ କଥା ବୁଝିବି, ରହ ପଠାଣ ହେଲା।
ବେ ମୂର୍ଖ, ଯଦି ଲଜ୍ଜା ବୋଲି ଜିନିଷ କିଛି ଜାଣୁଛୁ, ତାହେଲେ ଯେତେ ଶୀଘ୍ର ପାରୁଛୁ ତୋ ମୁହଁ ନେଇ ତୁ ଏଠୁ ପଳା।
କେହି ଦେଖିନାହାନ୍ତି, ବାଉଁଶ ବୁଦା ତଳେ ନଦୀରେ ନଦୀରେ ପଳେଇବି।
ଆଚ୍ଛା ଆଚ୍ଛା, କେହି ଦେଖିନାହାନ୍ତି?
କେହି ଦେଖିନାହାନ୍ତି।
ଯେତେ ଶୀଘ୍ର ପାରୁଛୁ ପଳା, ନହେଲେ ଏପଟେ ବାରେ।
ମାର ମାର କୁମାର। ଧନ୍ୟ ଧନ୍ୟ ତୁହି ପୁତ୍ର, କିଏ ଆସି ରକ୍ଷା କଲୁ ମୋହର ବଂଶକୁ।
ସେ ହେଉଛନ୍ତି ମହଦ ଗାଜିରିଙ୍କର।
ସ୍ୱପ୍ନା।
ଆଗରୁ ଚିହ୍ନିଥିଲୁ କି ମା?
ହଁ ମା, ଇଏ ମତେ ମଧ୍ୟ ରକ୍ଷା କରିଛନ୍ତି ଏଇ ବିଶ୍ୱାସଘାତକ ବିକଟଙ୍କ। ତେଣୁ ତାଙ୍କୁ ମୁଁ ଦେଇସାରିଛି ମୋର କାୟମନ ବାକ୍ୟ।
ସ୍ୱପ୍ନା।
ଆଉ ସେ ମୋ ମଥାରେ ଦେବେ ସିନ୍ଦୁର।
ସ୍ୱପ୍ନା।
ନା ସ୍ୱପ୍ନା।
ପିତା।
ତାଙ୍କର ପରିଚୟ ବିଧର୍ମୀ, ସେ କେବେ ନ ହୋଇପାରିବେ ମୋହର ଜାମାତା।
ସେ ଯେ ମୁସଲମାନ।
ନାଇଁ ମା, ସେ ଜଣେ ହିନ୍ଦୁ।
ମିଥ୍ୟା କହୁଛୁ।
ନା ମା, ଏହା ସତ୍ୟ।
ମିଥ୍ୟା କହୁଛୁ।
ନା ମା, ଏହା ସତ୍ୟ।
ସ୍ୱାମୀ।
ରାଣୀ।
ଯଦି ମୋ ସ୍ୱପ୍ନ କିଛି ଭୁଲ କରି ବସିଛି, ତାକୁ କ'ଣ ଆପଣ କ୍ଷମା ଦେବେନି?
ରାଣୀ।
ମୁଁ କ'ଣ କହୁଥିଲି କି, ମୋ କନ୍ୟାକୁ ସତ୍ୟରାମ କରରେ ମୁଁ ଟେକି ଦେବାକୁ ଚାହେଁ।
ରାଣୀ। ଧନ୍ୟ ଧନ୍ୟ ଆଜି ମୁଁ ହିଁ ହେଇଗଲି। ଆରେ ଯାଅ, ସତ୍ୟରାମକୁ ବୁଝାଅ।
ସତ୍ୟରାମ, ଆସ ସତ୍ୟରାମ, ମୋ କନ୍ୟା ସ୍ୱପ୍ନକୁ ତୁମେ ଗ୍ରହଣ।
ନାଇଁ, ଯେପର୍ଯ୍ୟନ୍ତ ମୁଁ ମୋ ପିତାମାତାଙ୍କ ସନ୍ଧାନ ନ ପାଇଛି, ସେ ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ଅସମ୍ଭବ।
ଅବଶ୍ୟ, ଚାଲ ଖୋଜିବା ତୁମ୍ଭ ପିତାମାତାଙ୍କୁ। ଶତ୍ରୁକୁ କରିଣ ସଂହାର, ବସିବ ତୁମେ କନକ ବେଦୀରେ।
ହଁ, କରି କରାଉଥାଏ ସେହି, ତା ବିନା ଅନ୍ୟ ଗତି ନାହିଁ। ସବୁ ହେଉଛି ସେ କାଳିଆର ଖେଳ। ହେ କାଳିଆ କଳା ଠାକୁର, ଏ କି ଲୀଳା ପ୍ରଭୁ ତୁମର। ମୋର ଆଖି କଣ ଦେଖିବ ତୁମର ସେଇ କଉଡ଼ି ଖେଳ? ଆଉ ଏ ଦୁନିଆ କହିବ କାଳିଆ ଖେଳୁଛି କଉଡ଼ି ଖେଳ।
ଭରସାର ଆକାଶରେ ପୂର୍ଣ୍ଣମୀର ଚନ୍ଦ୍ର, ଆନନ୍ଦରେ ହସି ଉଠେ ଆମ ଏ ଜୀବନ। ଭରସାର ଆକାଶରେ ପୂର୍ଣ୍ଣମୀର ଚନ୍ଦ୍ର, ଆନନ୍ଦରେ ହସି ଉଠେ ଆମ ଏ ଜୀବନ। କାଲି ଥିଲା ପରା ଘୋର ଅନ୍ଧକାର, ଆଜି ତ ଆସିଛି ଖୁସିର ଜୁଆର। ଜୀବନରେ ଖେଳିଗଲା ଖୁସି ଆମର। କାଳିଆ ଖେଳ, କାଳିଆ ଖେଳୁଛି କଉଡ଼ି ଖେଳ, କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ।
ଆରେ ସତ୍ୟ, ନାଇଁ, ମୁଁ ତାକୁ ଆଉ କୋଉଠୁ ପାଇବି ଯେ ମୁଁ ତାକୁ କୋଳରେ ଧରିବି? ସେଦିନ କିନ୍ତୁ କୋଳେ ଧରିଥିଲା ବେଳେ ମୁଁ ଅନୁଭବ କରୁଥିଲି ସେ ହଉଛି ମୋରି ହଜିଲା ଧନ। ମୁଁ ତ ଆଜି ସବୁ ହଜେଇ ଦୁନିଆ ଦାଣ୍ଡରେ ସର୍ବହରା ହେଇସାରିଛି। ଆଉ ମୁଁ ତାକୁ କୋଉଠୁ ପାଇବି ଯେ ମୁଁ ତାକୁ ଆଉ କୋଳରେ ଧରିବି?
ରାଣୀ ନାହିଁ। ସେ କାଳିଆ ଖେଳିଲା ତୁମ ସହିତ କଉଡ଼ି ଖେଳ, କିନ୍ତୁ ମୁଁ ଖେଳିବି ତୁମ ସହିତ ପାଖ ପଛାରି ଖେଳ।
ପଳେଇ ଯା, ପଳେଇ ଯା, ଆରେ ପଳେଇ ଯା କହୁଛି, ନଚେତ ମୋ ପୁଅ ଆସିଲେ ତୋତେ ମାରିଦବ।
ଏ ଚୁପ! ତୋ ପାଇଁ ତୋ ପୁଅଟା ଅଟେ ପ୍ରୟୋଜନ, କିନ୍ତୁ ମୋ ପାଇଁ କେବଳ ତୋ ପ୍ରୟୋଜନ। ଏବେ ଦେଖ, କେବଳ ତୁମମାନଙ୍କ ପାଇଁ ଶଳା ବେଇମାନ ବେକରେ ପଡ଼ିଛି ଏ ଚପଲ ମାଳଟା। ମୁଁ ତୁମ୍ଭ କାହାରିକୁ ନ କରିବି କ୍ଷମା। ଗୋଟି ଗୋଟି କରି, ଗୋଟି କରି ବଧ କରିବି ମୁଁ, ଆଉ ତାପରେ ବସିବି ରାଜ ସିଂହାସନରେ। କାହିଁକି ନା ବେଇମାନ, ବେଇମାନ, ଧିକ୍କାର ତୋ।
ଅଙ୍ଗାର ଶତଧୌତନମ ମଳିନ ନ ଯାଏଥେ। କଲା ମତେ ଯେତେ ମାଠୁଛୁ ମାଠେ ନା, ମୁଁ ସେଇ ଦରପୋଡ଼ା କାଠ।
ସତର।
ମଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାଙ୍କ।
ଆବେ ଚୁପ! କଣ ଭାବିଛୁ ତୁ? ରାବଣ ବଦ୍ଧ କରି ଉଦ୍ଧାର କରିବୁ ତୁ ସୀତା ଠାକୁରାଣୀ?
ନାଇରେ ମୂର୍ଖ, ବାଉଁଶ ଥିଲେ ସିନା ବଇଁଶୀ ବଜେଇବୁ।
ଆଚ୍ଛା।
ଆଉ ଥିବ ବାଉଁଶ ଯେ ଆଉ ଫୁଙ୍କିବୁ ତୁରୁ ତୁ ତୁ।
ଏଇ, ଆରେ ଏମିତି ତୁ ଶୋଇପଡ଼ିଲୁ କାହିଁକି? ପଳେଇ ଯା, ପଳେଇ ଯା, ପଳେଇ ଯା, ଆରେ ପଳେଇ ଯା କହୁଛି। ଆରେ ଉଠ, ଆରେ ଏମିତି ତୁ ଶୋଇଛୁ କାହିଁକି? ଆରେ ଉଠ। ଏଇ, ନା!
ମା, ଏ ମା, ଜାଣିଛୁ ମା, ମୁଁ ଆଜି ବହୁତ ଖୁସି ମା। ମୋ ହଜିଲା ଠିକଣା ମୁଁ ପାଇଯାଇଛି।
କଣ କହିଲୁ ତୁ?
ହଁ ମା।
ତୁ ତ ହଜିଲା ଠିକଣା ଫେରି ପାଇଛୁ?
ହଁ।
ଏ ତ, ଆରେ କଣ ତୋର ହଜିଲା ଠିକଣା? ତୁ କଣ ମତେ କହିବୁନି?
କହିବି ମା।
କହ, କଣ ତୋର ହଜିଲା ଠିକଣା?
ଶୁଣିବୁ ମା?
କହ ପୁଅ, ଆରେ କହ।
ଚମ୍ପକଗଡ଼ର ମହାରାଜା ଗଜେନ୍ଦ୍ର ସିଂ, ସିଏ ହଉଛନ୍ତି ମୋ ପିତା। ଆଉ ରାଣୀ ପଦ୍ମାବତୀ, ରାଣୀ ପଦ୍ମାବତୀ ମୋ ମା। କଣ ହେଲା ମା, ତମେ ସେ ନାଁ ଶୁଣି ଏମିତି ଚମକି ପଡ଼ିଲ କାହିଁକି?
ଚମକି ଗଲିନି ପୁଅ, ଆରେ ମୁଁ ଚମକି ଗଲିନି।
ମାନେ?
ମୁଁ ମଧ୍ୟ ଆଜି ସେଇ ଠିକଣା ଖୋଜୁଥିଲି।
ମୁଁ କିଛି ବୁଝିପାରୁନି।
ଆରେ ମୁଁ ହଉଛି ସେଇ ଚମ୍ପକଗଡ଼ର ମହାରାଣୀ ପଦ୍ମାବତୀ। ଆରେ ମୁଁ ତ ମା ପଦ୍ମାବତୀ। ମୁଁ କଣ ଗୋଟେ କିଏ ପୁଅ,
ମାୟାଧରଙ୍କର ମାୟା, କାଳିଆର କଉଡ଼ି ଖେଳ। କ୍ଷମା କରିବ ମହାରାଣୀ ପଦ୍ମା, ଅନ୍ୟର ଇଙ୍ଗିତରେ ପଡ଼ି ମୁଁ ସାଜିଥିଲି ତୁମର ଶତ୍ରୁ, କିନ୍ତୁ ଆଜିଠାରୁ ତୁମେ ମୋର ସମୁଦୁଣୀ।
କଣ କହିଲ? କଣ କହିଲ ତୁମେ?
ସମୁଦୁଣୀ।
ମୁଁ ତୁମ ସମୁଦୁଣୀ?
ହଁ, ମୋ କନ୍ୟା ତୁମ ପୁତ୍ରକୁ ଭଲ ପାଉଛି। କନକ ବେଦୀରେ ଦାନ କରିବି କନ୍ୟା ତୁମ ପୁତ୍ର ସତ୍ୟରାମକୁ। ହେଲେ କାହାନ୍ତି, କାହାନ୍ତି ତୁମ ସ୍ୱାମୀ ଦେବତା?
ନାଇଁ, ସେ କଥାକୁ ମନେ ପକାନ୍ତୁନି, ମନେ ପକାନ୍ତୁନି ସେ କଥାକୁ। କାହିଁ କେତେ ଦୂରେ ମୋ ପତି ଦେବତା, ତାଙ୍କରି ଠିକଣା ମୁଁ ଜାଣିନି। ଏ କେମିତି କହିବି ମୁଁ ତାଙ୍କରି ଠିକଣା? ଜାଣିନି ମୁଁ, ଜାଣିନି, ଜାଣିନି ମୁଁ, ଜାଣିନି।
ଆସ, ସବୁ ବୁଝିବେ ସେଇ କାଳିଆ ଠାକୁର ଈଶ୍ୱର ଆଲ୍ଲା।
ଠିକ କହିଛ, ଠିକ କହିଛ ତୁମେ। ସବୁ ବୁଝିବ ସେଇ କାଳିଆ ଠାକୁର ଈଶ୍ୱର, କାହିଁକି ନା ସେ କାଳିଆ ମୋ ସହିତ ଖେଳିଛି। ଏ କାଳିଆ ଖେଳୁଛି କଉଡ଼ି ଖେଳ।
ଭରସାର ଆକାଶରେ ପୂର୍ଣ୍ଣମୀର ଜହ୍ନ, ଆନନ୍ଦରେ ହସି ଉଠେ ଆମ ଏ ଜୀବନ। ଭରସାର ଆକାଶରେ ପୂର୍ଣ୍ଣମୀର ଜହ୍ନ, ଆନନ୍ଦରେ ହସି ଉଠେ ଆମ ଏ ଜୀବନ। କାଲିର ଘୋର ଅନ୍ଧକାର, ଆଜି ତ ଆସିଛି ଖୁସିର ଜୁଆର। ଜୀବନରେ ଖେଳିଗଲା ଖୁସି ଆମର। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ।
କର୍ମ ଦୋଷେ ନଳ ରାଜା କାଠେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ରାମଚନ୍ଦ୍ର ଗଲେ ବନବାସ। ମୋ ଭାଗ୍ୟ ଆଜି ମୋ ସାଥେ ଭିକାରୀ ସାଜିଛି। ଭାଗ୍ୟର ବିଡ଼ମ୍ବନା ଲାଗି ମୁଁ ଆଜି ଗୋଟାଏ ଦାଣ୍ଡର ଭିକାରୀ। ହେ ପ୍ରଭୁ ବୀର ଠାକୁର, ମୁଁ ତୁମ ନିକଟରେ ଅନ୍ୟାୟ କରିଛି ପ୍ରଭୁ, ମୁଁ ଆଜି ଅନୁତାପ କରୁଛି। ହେ ପ୍ରଭୁ, ତୁମେ ମୋତେ ମୁକ୍ତି ଦିଅ ପ୍ରଭୁ। ମୁଁ ତୁମକୁ ଦେବି ପ୍ରସାଦ ଶିରିଡ଼ି ପ୍ରଭୁ, ମୁଁ ତୁମକୁ ଦେବି ପ୍ରସାଦ ଶିରିଡ଼ି।
ଉଠ ରାଜା ଗଜେନ୍ଦ୍ର ସିଂ।
କିଏ, କିଏ ତୁମେ ପ୍ରଭୁ? ଏପରି ଅଗୁରୁ ଚନ୍ଦନର ବାସ୍ନା ମୋ ମନ ପ୍ରାଣକୁ ବିମୋହିତ କରୁଛି। କିଏ ତୁମେ ପ୍ରଭୁ? କେଉଁଠି?
ମୁଁ ହେଉଛି ସେଇ କାଳିଆ ଠାକୁର ଈଶ୍ୱର ଆଲ୍ଲା।
ପ୍ରଭୁ।
ହଁ ରାଜା। ଯିଏ ଅନୁତାପ କରି ମତେ ମାଗି କ୍ଷମା, ସେଇ ପାଇଥାଏ ପାତକରୁ ମୁକ୍ତ। ଆସ ରାଜା, ତୁମ୍ଭର ପାପ ଭାର ଆଜି ହୋଇଛି ମୋଚନ। ଆସ ରାଜା, ମୁଁ ତୁମକୁ କରିବି ତୁମ୍ଭର ଚକ୍ଷୁଦାନ। ତୁମ୍ଭେ ଦେଖିବ ଏ ସାରା ଜଗତ। ଆସ ରାଜା।
ଏ କଣ ଦେଖୁଛି? ତୁମର ଏ ବିଚିତ୍ର ସଂସାର, ଫଳ ପୁଷ୍ପେ ଭରି ଦେଇଛ ଧରଣୀକୁ ଦେଖି ମୁଁ ଆତ୍ମହରା ହେଇଯାଉଛି ପ୍ରଭୁ। ହେ ପ୍ରଭୁ, ଏ ପାପକୁ ଥରେ ମାତ୍ର ଦିଅନ୍ତୁ ଦର୍ଶନ ପ୍ରଭୁ, ଏ ପାପିଟାକୁ ଥରେ ମାତ୍ର ଦିଅନ୍ତୁ ଦର୍ଶନ ପ୍ରଭୁ।
ରାଜା, ଉଠ ଉଠ ରାଜନ ରେ, କରିଦେଲି ମୋଚନ। ଉଠ ଉଠ ରାଜନ ରେ, କରିଦେଲି ମୋଚନ। ପାଇବ ତୁମ୍ଭର ପୁତ୍ର, ଫେରି ଯାଅ ଭୁବନ। ପାଇବ ତୁମ୍ଭର ପୁତ୍ର, ଫେରି ଯାଅ ଭୁବନ। ଆସିବ ତ ରାଣୀ, ରହିବ କାହାଣୀ, ମାରି ନ ପାରିବେ ସତ୍ୟ ମୋର ବାଣୀ। ଆସିବ ତ ରାଣୀ, ରହିବ କାହାଣୀ, ମାରି ନ ପାରିବେ ସତ୍ୟ ମୋର ବାଣୀ। ସକଳେ ଏଠି ସମାନ, ହିନ୍ଦୁ ମୁସଲମାନ। ସକଳେ ଏଠି ସମାନ, ହିନ୍ଦୁ ମୁସଲମାନ। ଫେରି ଯା ଫେରି ଯା ପୁରା ନଗର କ୍ରନ୍ଦନ। ଯାଅ ରାଜା, ଆନନ୍ଦରେ ପାଳୁଥାଉ ପ୍ରଜା। କେବଳ କେବଳ ଜାତି ଧର୍ମ ଉଚ୍ଚ ନୀଚ ପାଇଁ ଥିଲା ମୋର ଏଇ କଉଡ଼ି ଖେଳ। ହଁ ରାଜା, ଥିଲା ମୋର ଏଇ କଉଡ଼ି ଖେଳ।
ପ୍ରଭୁ। ଏ କଣ ପ୍ରଭୁ, ଏ ପାପିଟାକୁ ତୁମେ ଉଚିତ ମହାମନ୍ତ୍ର ଶିଖେଇଲ ପ୍ରଭୁ। ମୁଁ ଆଜି ବୁଝିପାରୁଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଜାତି ତ ଜାତି, ଗୋଟିଏ ମଣିଷ ଜାତି।
ଏ ମା।
ହେଲେ କହି
ମା, ହେ ମା, କଣ ଏମିତି ଇଆଡ଼େ ସିଆଡ଼େ ଖାଲି ବୁଲି ବୁଲିକି ଦେଖୁଛୁ?
ଦେଖୁଛି।
କଣ ଦେଖୁଛୁ?
ଏ ଧନ, ତୁ ଏଠି ରହୁଛୁ?
ହଁ ମା, ମୁଁ ଏଇଠି ରହୁଛି।
ପୁଣି ଭଙ୍ଗା କୁଡ଼ିଆ ଘରେ?
ଆଲୋ ହଁ, ଏଇ ଗୋଟାକ ହଉଛି ମୋ ଭଙ୍ଗା।
ଏ ସତ୍ୟ, ତୁ ରହୁଛୁ?
ପଦ୍ମା, ପଦ୍ମା।
ଏ ଚୁପ୍ କର, ଚୁପ୍ କର କହୁଛି। ତମେ ମୋ ନାଁ ଧରିକି ସାହସ କଲ କେମିତି? ଆରେ କୁହ, ମୋ ନାଁ ଧରି ଡାକିବା ପାଇଁ ସାହସ କଲ କେମିତି?
କଣ କହିଲ ପଦ୍ମା? ତୁମ ନାଁ ଧରି ଡାକିବାକୁ ମୁଁ ସାହସ କଲି କେମିତି?
ସାହସ କଲ କେମିତି?
କେମିତି ଚିହ୍ନିବ ପଦ୍ମା? ଆରେ କେମିତି ତମେ ଚିହ୍ନି ପାରିବ? ନାହିଁ ଆଜି ଅଙ୍ଗରେ ମୋର ରାଜ ପରିଚ୍ଛଦ, ମଥାରେ ନାହିଁ ମୋର ରାଜ ମକୁଟ, ମୁଁ ଆଜି ଗୋଟାଏ ଦାଣ୍ଡର ଭିକ୍ଷାରୀ। ଏ ପଦ୍ମା, ମୁଁ ଆଉ କେହି ନୁହେଁ ପଦ୍ମା, ମୁଁ ପରା ତୁମରି ସ୍ୱାମୀ ରାଜା ଗଜେନ୍ଦ୍ର ସିଂ।
କଣ କହିଲ?
ପଦ୍ମା।
କଣ କହିଲ ତୁମେ? ତୁମେ ମୋ ପତି ଦେବତା।
ପଦ୍ମା, ପଦ୍ମା, ପଦ୍ମା।
ସ୍ୱାମୀ।
ଏ ପଦ୍ମା।
କଣ ହେଲା?
ବହୁତ ସହିଲିଣି ଲୋ, ମୁଁ ଆଜି ବହୁତ ଅନୁତାପ କଲିଣି। ହେଲେ ତୁ ଜାଣିଛୁ, ତମେ ମାନେ ଚାଲିଗଲା ପରେ ମୁଁ ଏ ଦୁନିଆ ଦାଣ୍ଡରେ ଗୋଟାଏ ଅନ୍ଧ ହୋଇଯାଇଥିଲି ଲୋ। ଆଉ ଅନ୍ଧ ପରି ରାଜରାସ୍ତାରେ ମୁଁ ଘୁରି ଘୁରି ବୁଲୁଥିଲି। ଯେଉଁ କାଜିରିକି ମୁଁ ସେଦିନ ଘୃଣା କରୁଥିଲି, ସେଇ ମୋତେ ଆଶ୍ରୟ ଦେଇଥିଲା। ତାରି ଲାଗି ମୁଁ ଆଜି ବଞ୍ଚି ଯାଇଛି। ହେଲେ ମୁଁ ଆଜି ସବୁ ଫେରି ପାଇଛି ଲୋ। ଆଜି କିନ୍ତୁ ସନ୍ଦେହ ଲାଗୁଛି।
କଣ?
ଆସିଲା ବେଳେ ସତ୍ୟରାମ ସତ୍ୟରାମ କହୁଥିଲ। ଆରେ କିଏ ସେ ସତ୍ୟରାମ ଆଉ କିଏ ସେ ଯୁବକ?
ଏ ହଉଛି ଆମରି ପୁଅ ସତ୍ୟରାମ। ଏ ହଉଛି ଆମର ହଜି ଯାଇଥିବା ସତ୍ୟରାମ। ଏ ସତ୍ୟ।
ମା।
ଆରେ ପାଗେଳା।
ମା।
ଏଠି ଖୁଣ୍ଟ ପରି ଠିଆ ହେଇଛୁ କଣ? ଆରେ ଯା ଯା, ସେ ହଉଛି ତୋର ଜନ୍ମଦାତା।
ମା।
ଆରେ ପ୍ରଣାମ କରି କଲ୍ୟାଣ ମାକେ। ଆରେ ଯା।
ସତ୍ୟ।
ଆମକୁ କଣ ଶତ୍ରୁ ଭାବି ପର କରିଦେବ ସମୁଦି ଗଜେନ୍ଦ୍ର ସିଂ?
କଣ କହିଲ? ସମୁଦି? ଆରେ କିଏ କାହାର ସମୁଦି?
ହଁ, ମୁଁ ତୁମର ସମୁଦି। ମୋ କନ୍ୟାକୁ ଦାନ କରି ତୁମ ସାଥିରେ ବନ୍ଧୁ ସମ୍ପର୍କ ବାନ୍ଧିବାକୁ ଆସିଛି ବନ୍ଧୁ।
କଣ କହିଲ? ତୁମ କନ୍ୟା ମୋର ପୁତ୍ରବଧୂ ହେବ?
ହଁ।
ତାମାନେ ତମେ ମୋ ସମୁଦି?
ସମୁଦି।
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 ତୁ ଆଉ କାହିଁ ଠିଆ ରହିଲୁ ମା? ଚାଲ, ଶାଶୁ ଶ୍ୱଶୁର ପ୍ରଣାମ କରିବୁ, ଚାଲ ଚାଲ ମା।
ଆରେ ମା, ମନ ଦୁଃଖ କରୁଛ? ଆରେ କଣ ହେଇଛି ତୋର? ଜମା ମନ ଦୁଃଖ କରିନା ରେ, ଆରେ ଜମା ମନ ଦୁଃଖ କରିନା। ଆଜିଠାରୁ ତୁ ହଉଛୁ ଚମ୍ପକଗଡ଼ ରାଜପୁତ। ସତ୍ୟ।
ମା।
ଆରେ ସେଠି ଠିଆ ହେଲୁ କାହିଁକି? ଆରେ ମୋ ପାଖକୁ ଆ।
କାହିଁକି ମା?
ଆରେ ଆ କହୁଛି।
ମା।
ଆ କହୁଛି।
ମା।
ଆରେ ଆ। ସତ୍ୟ।
ମା।
ଆଜି ମୁଁ ସବୁ ପାଇଗଲି ରେ। ଆଜି ଦୁନିଆର ସବୁ ଖୁସି ମୋ ହାତକୁ ଅଜଣି ହେଇଯାଇଛି। ଆଜି ଗୋଟିଏ ପୁଅ ପାଇନି, ପାଖରେ ପାଇଲି ଦୁଇ ଦୁଇଟା ପୁଅ ଝିଅ। ଗୋଟେ ପୁଅ ଆଉ ଗୋଟେ ମୋ ଝିଅ। ହେଇ, ଆଜିଠାରୁ ଏ ଝିଅ ହଉଛି ଚମ୍ପକଗଡ଼ ରାଜପଥ। ତୁ ହଉଛୁ ତା ପାଇଁ ତା ସ୍ୱାମୀ, ଆଉ ସେ ହଉଛି ତୋ ପାଇଁ ଆରେ ତୋ ସ୍ତ୍ରୀ।
ମା।
ଆରେ ଏସବୁ କାହା ପାଇଁ ହେଇଛି ଜାଣିଛୁ?
କାହା ପାଇଁ ମା?
ସେ କାଳିଆ ପାଇଁ।
କାଳିଆ ପାଇଁ?
ହଁ, ଆରେ ସେ କାଳିଆ ମୋ ସହିତ ଖେଳୁଥିଲା ରେ। କାଳିଆ ଖେଳିଲା କଉଡ଼ି ଖେଳ।
ଭରସାର।